ବ୍ଲକ ନାରାୟଣପୁର ମୌଜାର ଅସବର୍ଣ୍ଣ ହରିଜନ ଜନଜାତି ଲୋକଙ୍କ ଜମି ହଡପ ଅଭିଯୋଗ। ଉପଜିଲ୍ଲାପାଳଙ୍କ ଜାଲ ଦସ୍ତଖତ ମାଧ୍ୟମରେ ଜମି ବିକିବାକୁ ପ୍ରୟାସ କରି ଗିରଫ ହେଲେ ଚାରି ଅଭିଯୁକ୍ତ। ସରକାରୀ ନିୟମ ଅନୁଯାୟୀ ନିମ୍ନ ବର୍ଗ ବା ଅସବର୍ଣ୍ଣ ହରିଜନ ଆଦିବାସୀ ଲୋକଙ୍କ ଜମିକୁ କୌଣସି ସାଧାରଣ ବର୍ଗ ବା ଉଚ୍ଚ ବର୍ଗର ଲୋକ କିଣାବିକା କରିବା ଆଗରୁ ଉପଜିଲ୍ଲାପାଳଙ୍କ ଅନୁମୋଦନ ବା ଦସ୍ତଖତ ଆବଶ୍ୟକ ପଡ଼େ। କିଛି ଅସାଧୁ ବ୍ୟକ୍ତି ଉପଜିଲ୍ଲାପାଳଙ୍କ ଜାଲ ଦସ୍ତଖତ ମାଧ୍ୟମରେ ଜମି ବିକିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଉପଜିଲ୍ଲାପାଳଙ୍କ ଅଭିଯୋଗ କ୍ରମେ ଚାରି ଅଭିଯୁକ୍ତ ଜମି ମାଲିକ ବାଞ୍ଛା ନାୟକ ଏବଂ ତାଙ୍କ ପୁଅ ବିଧାନ ନାୟକଙ୍କ ସହ ଜମି ଦଲାଲ ସୁରେଶ ଚନ୍ଦ୍ର ପ୍ରଧାନ ଓ ଇପ୍ସିତା ଫଟୋ ଷ୍ଟୁଡିଓ ଭଗବାନ ବିଶ୍ୱାଳକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଜାଲ ଦସ୍ତାବିଜ, କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ କରିଛି ଆସିକା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିକ୍ଷା ନିବେଶ ଅଧିକାରୀ ଆଇପିଏସ୍ ଜି ଆର୍ ଗୁଣ୍ଡାଲା।
ଗୋଟେ ଲ୍ୟାଣ୍ଡ ସ୍କାମ୍ ଭିତରେ ଆଲୋଚନା କରିବା ପାଇଁ ଆମେ ସବ୍ କଲେକ୍ଟର ସାର୍ଙ୍କ ଠାରୁ ଗୋଟେ କମ୍ପ୍ଲେଣ୍ଟ ପାଇଛୁ। ସେଇଟା ଗୋଟେ ଲ୍ୟାଣ୍ଡ ସ୍କାମ୍ ବିଷୟରେ ଥିଲା। ସେମାନେ ଫେକ୍ ଲ୍ୟାଣ୍ଡ ଡକୁମେଣ୍ଟସ୍ କରୁଛନ୍ତି, ସେମାନେ ଫେକ୍ ସିଗ୍ନେଚର୍ କରୁଛନ୍ତି, ତାଙ୍କର କମ୍ପ୍ୟୁଟର, ପ୍ରିଣ୍ଟର ବଗେରା ସିଜ୍ କରିଛୁ। ସେମାନେ ଲୋକ ଅଣ୍ଡର ଓଡ଼ିଶା ଲ୍ୟାଣ୍ଡ ଆକ୍ଟ ଅନୁସାର 20 section 22 ଅନୁସାର to transfer the land to non-SC people, sub collector permission ଦରକାର ଅଛି। Sub collector permission also 3 months validity ଅଛି, but after 2016 ତାପରେ 2016 ତାପରେ sub collector is denying permission for who are not having registered ROR, record of rights. But ଏ ଲୋକ accused ପାଖରେ register ROR documents ନଥିଲା। ସୋ ସେମାନେ fake sub collector permission, fake sub collector signature କରୁଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛୁ।
Sir, how many people involved in this matter?
Show ଚାରିଟା ପିପଲ୍ ଇନଭଲ୍ଭ ଅଛି। ଆମେ ଇନଭେଷ୍ଟିଗେସନ୍ ଚାଲିଛୁ। ତାପରେ ଏ ବିଗ୍ ବିଗ୍ ଲ୍ୟାଣ୍ଡ ସ୍କାମ୍ ଥିଲା, ଇନଭଲ୍ଭ ଥିଲା। So we are investigating this issue, so we'll intimate you the progress of the case.
ଆସିକାରୁ Shivaram ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।